Kuna Kuni, Munna Munni, Binu Bunni, Chinu Chini, Gugulu Guguli, Chulbuli, Chui Mui Mamuni, you all are my heart. I love you all. I miss you all. My blessings are always with you. You keep smiling like this forever. You all are welcome to my today's math class. So without any delay, let's start the class and enjoy. ଆମେ ପଢ଼ିବା ସମୀକରଣ ଓ ଏହାର ସମାଧାନ। ଧୈର୍ଯ୍ୟର ସହିତ ବସିବା ଆଉ ମୁଁ ଯାହା ପଢ଼େଇବି ଧ୍ୟାନ ଦେଇ ଶୁଣିବା, ଖାତାରେ ନୋଟ୍ ବି କରିବା, ଖାତା ପେନ୍ ସହିତ ପ୍ରସ୍ତୁତି ହେବା। ଖାତାରେ ହେଡ଼ିଂ ଦିଅ ସମୀକରଣ। ପ୍ରଥମେ ବୁଝିବା ସମୀକରଣ କାହାକୁ କୁହାଯାଏ। ସମୀକରଣ କାହାକୁ କୁହାଯାଏ? ସମୀକରଣର ସଂଜ୍ଞା ବୁଝିବା। ଶୁଣ, ଗୋଟିଏ ବୀଜଗାଣିତିକ ଉକ୍ତି କଥା ତମେ ଜାଣିଛ। ବୀଜଗାଣିତିକ ଉକ୍ତି, ଯେଉଁ ଉକ୍ତିରେ ଅକ୍ଷର ମାନେ ଅକ୍ଷର ସଂକେତ ଥାଏ, ଯେମିତି A B C D, X Y Z, ଏସବୁ ଅକ୍ଷର ସଂକେତ, ଏମାନଙ୍କୁ ଆମେ ବୀଜ ବୋଲି କହିବା, ହେଲା। ତେଣୁ ଅକ୍ଷର ସଂକେତ ରହିବ, କିଛି ସଂଖ୍ୟା ସଂକେତ ବି ରହିବ। ତେଣୁ ଆମେ ଗୋଟିଏ ଉକ୍ତିକୁ ଯେତେବେଳେ ଅକ୍ଷର ସଂକେତ ଏବଂ ସଂଖ୍ୟା ସଂକେତ ବ୍ୟବହାର କରି ପ୍ରକାଶ କରିଦେବା, ସେତେବେଳେ ସେ ଉକ୍ତିଟା ବୀଜଗାଣିତିକ ଉକ୍ତିରେ ପରିଣତ ହେଇଯିବ, ହେଲା। ସେ ବୀଜଗାଣିତିକ ଉକ୍ତିମାନଙ୍କ ମଧ୍ୟରୁ କେତେକ ସମୀକରଣ ହେବେ, କେତେବେଳେ ଗୋଟେ ବୀଜଗାଣିତିକ ଉକ୍ତି ସମୀକରଣ ହେବ, ସେ କଥା ଆମେ ବୁଝିବା। ମୁଁ ଆଗ ତମକୁ କହିଦେଉଛି, ଗୋଟେ ବୀଜଗାଣିତିକ ଉକ୍ତିରେ ଥିବା ଅଜ୍ଞାତ ରାଶିର, ଅଜ୍ଞାତ ରାଶି କହିଲେ ଆମେ କହିଛୁ ଯେଉଁ ଅକ୍ଷର ସଂକେତ ଗୁଡ଼ାକ ବା ବୀଜ ଗୁଡ଼ିକ, ଯେଉଁଟା ଏକ୍ସ ୱାଇ ଜେଡ୍ କି ଏ ବି ସି, ଏମାନେ ସବୁ ହେଲେ କ'ଣ ଅକ୍ଷର ସଂକେତ, ସେମାନେ ହିଁ ସେଠି କ'ଣ ହେବେ? ଅଜ୍ଞାତ ରାଶି। ଗୋଟେ ବୀଜଗାଣିତିକ ଉକ୍ତିରେ ଥିବା ଅଜ୍ଞାତ ରାଶିର ଯଦି କିଛି ନିର୍ଦ୍ଦିଷ୍ଟ ମୂଲ୍ୟ ଲାଗି ବୀଜଗାଣିତିକ ଉକ୍ତିଟି ସିଦ୍ଧ ହେବ, ତାହେଲେ ଉକ୍ତ ବୀଜଗାଣିତିକ ଉକ୍ତିକୁ ଏକ ସମୀକରଣ ବୋଲି କହିବା। ଆମେ ସମ୍ପୂର୍ଣ୍ଣ ବିଶଦ ଆଲୋଚନା କରିବା। ପ୍ରଥମେ ମୁଁ କହିଲି ଗୋଟେ ବୀଜଗାଣିତିକ ଉକ୍ତି ଆଗେ ବୁଝିବା ଦରକାର, ବୀଜଗାଣିତିକ ଉକ୍ତି କ'ଣ। ପ୍ରଥମେ ଆମେ ଗୋଟେ ଉକ୍ତିକି ବୁଝିବା ଦରକାର, ଉକ୍ତି କ'ଣ, ତାପରେ ତା କେତେବେଳେ କେମିତିକା ବୀଜଗାଣିତିକ ଉକ୍ତିରେ ପରିଣତ ହେବ, ତାପରେ ବୀଜଗାଣିତିକ ଉକ୍ତିଟା କେମିତି ସିଦ୍ଧ ହେଉଛି ଅଜ୍ଞାତ ରାଶିର ନିର୍ଦ୍ଦିଷ୍ଟ ମାନ ଲାଗି, ହେଲା, ତାପରେ ସେ ସମୀକରଣ ହେଇଯାଉଛି। ପ୍ରଥମେ ଆମେ ମନେକର ଗୋଟେ ତମେ ନିଜେ ଗୋଟେ ଉକ୍ତି କୁହ, ଉକ୍ତି ମାନେ ଗୋଟେ ବାକ୍ୟ କହିବା। ମୁଁ କହିବି ସୀତା ଟଙ୍କାର 2 ଗୁଣ ହେଉଛି 50 ଟଙ୍କା। ସୀତା ଟଙ୍କାର 2 ଗୁଣ ହେଉଛି 50 ଟଙ୍କା। ଆମେ ଆକୁ ଲେଖିପାରିବା, ଲେଖିବା। ଏଇଟା ହେଲା ଗୋଟେ ଉକ୍ତି। ମୋ ପାଖରେ ଖାଲି ଉକ୍ତିଟା ଗୋଟେ ବାକ୍ୟଟା ଲେଖା ହେଇଛି, ଏଥିରୁ କିଛି ଅର୍ଥ ବୁଝା ପଡୁଛି। ଏଇ ଉକ୍ତିଟାକୁ ବର୍ତ୍ତମାନ ମୁଁ ବୀଜଗାଣିତିକ ଉକ୍ତିକି କନଭର୍ଟ କରିବି, ବୀଜଗାଣିତିକ ଉକ୍ତିରେ ପରିଣତ କରିବି। ବୀଜଗାଣିତିକ ଉକ୍ତିରେ କ'ଣ ରହିଥିଲା ବୋଲି ଆମେ କହିଥିଲେ? ଅକ୍ଷର ସଂକେତ ରହୁଥିଲା, ଯେମିତି A B C D X Y Z। ଆଉ କ'ଣ ରହୁଥିଲା? କିଛି ସଂଖ୍ୟା ସଂକେତ ରହୁଥିଲା। ସଂଖ୍ୟା ସଂକେତ ମାନେ 1 2 3, ଯୋଉଟା ବାସ୍ତବ ସଂଖ୍ୟା ଆମେ ଜାଣିଛେ। ୟା ଭିତରେ ତାହେଲେ ଆମେ ରଖିବା ଅକ୍ଷର ସଂକେତ ରଖିବା, ସଂଖ୍ୟା ସଂକେତ ରଖିବା, ସେମାନଙ୍କ ଜରିଆରେ ଏଇ ଉକ୍ତିଟାକୁ ପ୍ରକାଶ କରିବା। ସେତେବେଳେ ଏ ଉକ୍ତିଟା ବୀଜଗାଣିତିକ ଉକ୍ତିରେ ପରିଣତ ହେଇଯିବ। ଦେଖ, ବର୍ତ୍ତମାନ ମୁଁ ସୀତା ଟଙ୍କାକୁ ଏକ୍ସ ନେଇଯିବି। ଏକ୍ସ ଏକ ବୀଜ ବା ଅକ୍ଷର ହେଲା, ଅକ୍ଷର ସଂକେତ। ଲେଖ, ମନେକର ଆମେ ନବା, ମନେକର ସୀତାର ଟଙ୍କା ସମାନ ଏକ୍ସ। ତାହେଲେ କ'ଣ ହେଇଗଲା? ଏବେ ୟାକୁ ଆଣ, ସୀତା ଟଙ୍କାର 2 ଗୁଣ ମାନେ କାହାର 2 ଗୁଣ? ଏକ୍ସ ର 2 ଗୁଣ। ଏକ୍ସ ର 2 ଗୁଣ କେତେ? 50। ଏକ୍ସ ର 2 ଗୁଣ 50 ହେଲା। ଏକ୍ସ ର 2 ଗୁଣ 50। ଏକ୍ସ ର 2 ଗୁଣ ଯାହା ଆମେ ଏଠି ଲେଖିପାରିବା କେତେ? ଏକ୍ସ ଗୁଣନ କେତେ? ଏକ୍ସ ଗୁଣନ 2। ଏକ୍ସ ର ପାଇଁ ଗୁଣନ ଚିହ୍ନ ଲଗେଇଲେ 2 ଗୁଣ ତ 2 ହବ। ଏକ୍ସ ଗୁଣନ 2 is equal to କେତେ? 50। ଇମ୍ପ୍ଲାଇଜ ଏକ୍ସ ଗୁଣନ 2 ବା ଯାହା, 2 ଗୁଣନ ଏକ୍ସ ସେଇଆ 50। 2 ଗୁଣନ ଏକ୍ସ ମୁଁ କ'ଣ ପାଇଁ ଲେଖିଲି? କାରଣ ଗୁଣନ କ୍ରମ ବିନିମୟ ନିୟମ ପାଳନ କରେ, ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଏକ୍ସ 2ରେ ଗୁଣିବା ଯାହା, 2 ଏକ୍ସ ରେ ଗୁଣିବା ସେଇଆ, is equal to 50। ଏବେ ମୁଁ କ'ଣ ଲେଖିବି? 2 ଏକ୍ସ ଗୁଣିଲେ କେତେ ହେଲା? 2 ଏକ୍ସ। 2 ଏକ୍ସ ହେଲା 50। ହେଇଗଲା ବୀଜଗାଣିତିକ ଉକ୍ତି। ପ୍ରଥମେ ଉକ୍ତି ଥିଲା, ତାକୁ ମୁଁ ବୀଜଗାଣିତିକ ଉକ୍ତିରେ ପ୍ରକାଶ କରିଦେଲି। ଏଠି ମୁଁ ତମକୁ କହିଥିଲି ଗୋଟେ ବୀଜଗାଣିତିକ ଉକ୍ତିରେ ଅଜ୍ଞାତ ରାଶି ରହୁଛି ବୋଲି। ଅଜ୍ଞାତ ରାଶିଟା କିଏ? କାହାର ମୂଲ୍ୟ ଆମକୁ ଜଣା ନାହିଁ। ଏକ୍ସ ର ମୂଲ୍ୟ ଜଣା ନାହିଁ। ଏଠି ଏକ୍ସ ର ମୂଲ୍ୟ ଜଣା ନାହିଁ, ଆମେ ବାହାର କରିବା ଏକ୍ସ ର ମୂଲ୍ୟ। ମତେ କହ ଏବେ, ସୀତା ଟଙ୍କାର 2 ଗୁଣ ହେଉଛି 50 ଟଙ୍କା, ତାହେଲେ ସୀତା ଟଙ୍କା କେତେ ହବ?
ଗୁଣ 50 ଟଙ୍କା? 25ର। ଧନ୍ୟବାଦ। 25ର ଦୁଇ ଗୁଣ ହେଲା 50 ଟଙ୍କା। ତାହେଲେ 25 ଏକ୍ସ ଜାଗାରେ ଆମେ କେତେ ଲେଖିବା? ଏଇ ଏକ୍ସ ଜାଗାରେ କେତେ ଲେଖିବା? 25 ଲେଖିପାରିବା। ତେଣୁ ଏଠି ଅଜ୍ଞାତ ରାଶିଟା ହେଲା, ଏଇ ଯୋଉ ବୀଜଗାଣିତିକ ଉକ୍ତିରେ ଅଜ୍ଞାତ ରାଶିଟା ହେଲା ଆମର ସେଇ ଯୋଉ ଇଏଟା, କୋଉଟା? ବୀଜଟି। କହିଥିଲି ବୀଜ ଗୁଡାକ ହିଁ ଅଜ୍ଞାତ ରାଶି ହେଇଯିବେ। ତେଣୁ ଏଇଠି ବୀଜଟା ହେଲା ଅଜ୍ଞାତ ରାଶି, ବୁଝିଲା? ତେଣୁ ଏଇଟା ହେଲା ଆମର, ଏଇଟା ହେଲା ଗୋଟେ ବୀଜଗାଣିତିକ ଉକ୍ତି। ୟାକୁ ଯଦି ଆମେ ସମାଧାନ କରିବାକୁ ଯିବା, ତାହେଲେ ଆର ଏକ୍ସ ର ମୂଲ୍ୟ ବାହାରିବ କେତେ? ତମେ ଜାଣିଛ, 50। ଏ ଦୁଇ ଗୁଣା ହେଇଛି, ସେପଟକୁ ଗଲେ କଣ ହବ? ହରା ହବ। 50 ବାଇ 2 କେତେ ହେଲା? 25। ଏକ୍ସ ବାହାରିଲା 25। ଆଚ୍ଛା, ମତେ ବର୍ତ୍ତମାନ ଇଏ ହେଲା ମୋର ବୀଜଗାଣିତିକ ଉକ୍ତି, 2x is equal to 50। ଏଠି ଅଜ୍ଞାତ ରାଶି ହେଲା ଏକ୍ସ। ଅଜ୍ଞାତ ରାଶି ଏକ୍ସ ଜାଗାରେ ମୁଁ ଯଦି 25 ପକେଇବି, x is equal to 25 ନେଲେ ବାମ ପଟ ବାହାର କରିବି। ବାମ ପଟଟା କେତେ? ଏଟା ହେଲା ମୋର LHS। LHS ହେଲା 2x ହେଲା କେତେ? 2 ଇଣ୍ଟୁ 25 ସମାନ କେତେ ଆସିଲା? 50। ଆଉ ଡାହାଣ ପଟ କେତେ ଅଛି? ଡାହାଣ ପଟ ବି 50 ଅଛି। ଆଚ୍ଛା, ବାମ ପଟ କେତେ ବାହାରିଲା କହ? ଡାହାଣ ପଟ କେତେ ବାହାରିଲା? ଦି ପଟ ଯାକ ସମାନ ଆସିଲା। X ର ମୂଲ୍ୟ କେତେ ନେଇଥିଲେ? X ର ମୂଲ୍ୟ 25 ନେଲା କଣ, ବାମ ପଟ ଯେତିକି ବାହାରିଲା, ଡାହାଣ ପଟ ସେତିକି ବାହାରିଲା। ଆମେ କହିବା 25 ସେ ସମୀକରଣକୁ ସିଦ୍ଧ କରୁଛି, ସେ ବୀଜଗାଣିତିକ ଉକ୍ତିକି ସିଦ୍ଧ କରୁଛି। ସିଦ୍ଧ କରୁଛି ଅର୍ଥ x ସ୍ଥାନରେ 25 ପକେଇଲେ ସେ ବୀଜଗାଣିତିକ ଉକ୍ତିର ବାମ ପାର୍ଶ୍ୱଟି ଯେତିକି ବାହାରୁଛି, ଦକ୍ଷିଣ ପାର୍ଶ୍ୱଟି ବି ସେତିକି ବାହାରୁଛି। ଆମେ ସେତେବେଳେ କହିବା x ର ମୂଲ୍ୟ 25 ହିଁ ଉକ୍ତ ବୀଜଗାଣିତିକ ଉକ୍ତିକି ସିଦ୍ଧ କରିବ। ଅର୍ଥ ଗୋଟେ ବୀଜଗାଣିତିକ ଉକ୍ତି x ର ଏକ ମୂଲ୍ୟ ଲାଗି ସିଦ୍ଧ ହୁଏ, ହେଲା? ସେଇ ମୂଲ୍ୟଟା ହିଁ ଉକ୍ତ ବୀଜଗାଣିତିକ ଉକ୍ତିର ଏକ ସମାଧାନ। ଏଠି x ର ମୂଲ୍ୟଟା ହେଲା 25, ଯାହାକି ବୀଜଗାଣିତିକ ଉକ୍ତିର ସମାଧାନ। ଆଚ୍ଛା, ଏଇଠି x ଜାଗାରେ ଆମେ ଆଉ କିଛି ପକେଇ ପାରିବା କି? 25 ଛାଡ଼ିକି ଆଉ କିଛି ପକେଇ ପାରିବା କି? ପକେଇ ପାରିବା? ପକେଇ ପାରିବା, ମୂଲ୍ୟ ପକେଇ ପାରିବା, କିନ୍ତୁ ପକେଇଦବା, ମନେକର ତୁମେ x ଜାଗାରେ 10 ପକେଇବ। ମନେକର କେତେ ପକେଇବ? ମନେକର x is equal to 10, ତାହେଲେ 2x କେତେ ହଉଛି କହ? ଆଚ୍ଛା, ବାଁ ପଟଟା ବାହାରିଲା କେତେ? 20। 2x ଟା ବାହାରିଲା 20, କିନ୍ତୁ ଡାହାଣ ପଟେ କେତେ ଅଛି କହ? ତାହେଲେ 20ଟା କଣ 50 ସହିତ ସମାନ? ତାମାନେ x ଜାଗାରେ ଆମେ 10 ପକେଇ ପାରିବା? X ଜାଗାରେ ଆଉ କିଛି ପକେଇ ପାରିବା? କେବଳ କୋଉ ଗୁଡ଼ିକ ପଡ଼ିବ? ଯାହାକି ଏକ ନିର୍ଦ୍ଦିଷ୍ଟ ମୂଲ୍ୟ। 25 ଭିନ୍ନ ଯଦି ଆଉ କିଛି ପକିଆଯାଏ, ତାହେଲେ ତା ବାମ ପଟ ଡାହାଣ ପଟ ସହିତ ସମାନ ଆସିବ ନାହିଁ। ତେଣୁ ଆମେ ଜାଣିଗଲେ ଏକ ବୀଜଗାଣିତିକ ଉକ୍ତିରେ ଯୋଉ ଏଇଠି ଅଜ୍ଞାତ ରାଶି ରହିଲା, ତାର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ରହୁଛି, କେବଳ 25 ହିଁ 25। 25 କି ଛାଡ଼ିଲେ ଅଲଗା କିଛି ବି ପକେଇବ, ସେ ସମୀକରଣ ସିଦ୍ଧ ହବ, ଏ ବୀଜଗାଣିତିକ ଉକ୍ତିଟା ସିଦ୍ଧ ହବ ନାହିଁ। ଏଇ କ୍ଷେତ୍ରରେ ବୀଜଗାଣିତିକ ଉକ୍ତିକି ସମୀକରଣ ବୋଲି କହିବା, ଆଉ କୋଉଠି ସମୀକରଣ କୁହାଯାଇପାରିବ ନାହିଁ। ଅର୍ଥ ଗୋଟେ ବୀଜଗାଣିତିକ ଉକ୍ତିରେ ଥିବା ଅଜ୍ଞାତ ରାଶିର ନିର୍ଦ୍ଦିଷ୍ଟ ମୂଲ୍ୟ ଲାଗି ଯଦି ଉକ୍ତ ବୀଜଗାଣିତିକ ଉକ୍ତିର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ଆସିବ, ତେବେ ତାକୁ ଏକ ସମୀକରଣ କହିବା। ଦି ପ୍ରକାର କଥା କହିବା। ଗୋଟିଏ ଲେଖିବା, ଯେଉଁ ବୀଜଗାଣିତିକ, କୌଣସି ବୀଜଗାଣିତିକ ଉକ୍ତିରେ ଥିବା, ଖାତାରେ ଲେଖୁନ, କୌଣସି ବୀଜଗାଣିତିକ ଉକ୍ତିରେ ଥିବା, କୌଣସି ବୀଜଗାଣିତିକ ଉକ୍ତିରେ ଥିବା ଅଜ୍ଞାତ ରାଶିର ନିର୍ଦ୍ଦିଷ୍ଟ ମାନ ଲାଗି ଯଦି ଉକ୍ତିଟି ସିଦ୍ଧ ହୁଏ, ଯଦି ଉକ୍ତିଟି ସିଦ୍ଧ ହୁଏ, ତେବେ ତାକୁ ଆମେ ଏକ ସମୀକରଣ କହିବା। If you understand the lesson, please press the like button, give some sweet sweet comments, subscribe the channel and share it with your friends. I will be back soon In the next video with some different topics. Okay, good, fine, thank you. Jay Hind.